ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋକୁ ସ୍ୱାଗତ। ମେ ମାସ 3 ତାରିଖ ମଙ୍ଗଳବାରରେ ଅକ୍ଷୟ ତୃତୀୟା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଇଥାଏ। ଏହି ଦିନରେ ଯେକୌଣସି କାର୍ଯ୍ୟ କଲେ ଶୁଭ ହୋଇଥାଏ ବୋଲି ଶାସ୍ତ୍ର କୁହେ। ଧନତେରସ ଭଳି ସୁନା କିଣିବା ପାଇଁ ଏହି ଦିନଟି ଖୁବ୍ ଶୁଭ ଅଟେ। ଦୀପାବଳି ଭଳି ଏହି ଦିନ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ମୂଲ୍ୟବାନ ସୁନା କିଣିବା ସମସ୍ତଙ୍କ ପାଇଁ ସହଜ ହୋଇନଥାଏ। ମାତ୍ର ଆଜି ଆମେ ରାଶି ଅନୁସାରେ ଏମିତି ଦ୍ରବ୍ୟ କିଣିବା ବିଷୟରେ ଆଲୋଚନା କରିବା, ଯାହା ସମସ୍ତଙ୍କ ପାଇଁ ସମ୍ଭବ ହୋଇପାରିବ ଓ ଆପଣଙ୍କର ସୌଭାଗ୍ୟ ଓ ଶୁଭଫଳ ପ୍ରାପ୍ତି ହେବା ସହ ଘରେ ସୁଖ ସମ୍ପତ୍ତି ଓ ଧନ ବୃଦ୍ଧି ହେବ। ଏହା ଶାସ୍ତ୍ର ପ୍ରମାଣିତ ମଧ୍ୟ। ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିମାନେ କି ଜିନିଷ କିଣିଲେ ଶୁଭ ହେବ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରତିଦିନ ରାଶିଫଳ ସହ ବାସ୍ତୁ ସମସ୍ୟା ଓ ତା'ର ପ୍ରତିକାର, ଜଣା ଅଜଣା କଥା, ଭାଗ୍ୟ ଓ ଭବିଷ୍ୟ କଥାର ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଥାଏ। ଏହିପରି ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଅଜାଣତରେ କରୁଥିବା ବଦଅଭ୍ୟାସ ଗୁଡ଼ିକ ମଣିଷକୁ କାଙ୍ଗାଳ କରିଦେଇଥାଏ। ସେଥିରୁ ଦୂରରେ ରହିବା ପାଇଁ ଚାହୁଁଥିଲେ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ରେ ଦିଆଯାଇଛି, ନିଶ୍ଚୟ ଦେଖିନିଅନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷ ଅକ୍ଷୟ ତୃତୀୟା ଦିନ ଘରକୁ ଲାଲ ମସୁର ଡାଲି କିଣି ଆଣନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ଏହି ଦିନ ଘରକୁ ବାଜରା କିମ୍ବା ଚାଉଳ କିଣି ଆଣନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପିଲାମାନଙ୍କ ପାଇଁ ପୋଷାକ, ମୁଗ ଓ ଧଣିଆ କିଣିବା ଉଚିତ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ ଘରକୁ କିଛି ଅରୁଆ ଚାଉଳ ଓ କ୍ଷୀର କିଣି ଆଣନ୍ତୁ। ଆଣିଥିବା କ୍ଷୀରରେ ଠାକୁର ଘରେ ଥିବା ଲକ୍ଷ୍ମୀ ଗଣେଶଙ୍କ ଫଟୋକୁ ସ୍ନାନ କରାନ୍ତୁ। ଅରୁଆ ଚାଉଳରେ ଅଳ୍ପ ହଳଦୀ ଗୋଳାଇ ଦିଅନ୍ତୁ। ହଳଦୀ ଚାଉଳରେ ଲକ୍ଷ୍ମୀ ଗଣେଶଙ୍କୁ ତିଳକ କରାନ୍ତୁ ଏବଂ ସେହି ହଳଦିଆ ଚାଉଳକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଧନ ସମ୍ପତ୍ତି ରଖିଥିବା ଜାଗାରେ ରଖିଦିଅନ୍ତୁ। ଏହିପରି କଲେ ଆପଣଙ୍କୁ କେବେ ବି ଟଙ୍କା ପଇସାର ଅଭାବ ହେବ ନାହିଁ, ଆପଣଙ୍କର ଉନ୍ନତି ହେବ। ସିଂହ ରାଶିର ବ୍ୟକ୍ତିବିଶେଷ ଘରକୁ ତମ୍ବା ବାସନ କିମ୍ବା ଲାଲ ପୋଷାକ କିଣି ଆଣନ୍ତୁ। ଏହା ଉନ୍ନତିରେ ସହାୟକ ହୋଇଥାଏ। କନ୍ୟା ରାଶିର ବ୍ୟକ୍ତିବିଶେଷ ମୁଗ ଡାଲି କିଣିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତୁଳା ରାଶିର ବ୍ୟକ୍ତିବିଶେଷ ଚାଉଳ କିମ୍ବା ଚିନି କିଣିପାରିବେ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ବିଛା ରାଶିର ବ୍ୟକ୍ତିବିଶେଷ ଗୁଡ଼ କିମ୍ବା ପାଣି କିଣନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ଧନୁରାଶିର ବ୍ୟକ୍ତିବିଶେଷ ହଳଦୀ, ଚାଉଳ କିମ୍ବା କଦଳୀ ମଧ୍ୟ କିଣିପାରିବେ। ମକର ରାଶିର ବ୍ୟକ୍ତିବିଶେଷ ବିରି ଡାଲି କିଣିବା ଶୁଭଙ୍କର। କୁମ୍ଭ ରାଶିର ବ୍ୟକ୍ତିବିଶେଷ କଳା ରାଶି କିମ୍ବା ବସ୍ତ୍ର କିଣନ୍ତୁ। ସେହିପରି ମୀନ ରାଶିର ବ୍ୟକ୍ତିବିଶେଷ ବୁଟ ଡାଲି କିମ୍ବା ହଳଦୀ କିଣନ୍ତୁ, ଶୁଭଫଳ ନିଶ୍ଚୟ ପ୍ରାପ୍ତି ହେବ। ଘରକୁ ଅକ୍ଷୟ ତୃତୀୟା ଦିନ ଏହିସବୁ ଜିନିଷ କିଣି ଆଣନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେବେ ବି ଟଙ୍କା ପଇସାର କମି ହେବ ନାହିଁ ଓ ଆପଣଙ୍କୁ ସୁଖ ସମୃଦ୍ଧି ସହ ସୌଭାଗ୍ୟ ଓ ଶୁଭଫଳ ପ୍ରାପ୍ତି ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।